ନମସ୍କାର ବନ୍ଧୁଗଣମାନେ, ଓଡ଼ିଆ ପୁରାଣ କଥାରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣମାନେ, ହରି ଅନନ୍ତ, ହରି କଥା ଅନନ୍ତ। ଶ୍ରୀହରିଙ୍କର ଲୀଳାମୟ କଥାକୁ କିଏ ବା ସମ୍ପୂର୍ଣ୍ଣ କରିପାରିବ? ତଥାପି ତାଙ୍କରି କିଛି ସୁମଧୁର ଲୀଳାଗୁଡ଼ିକୁ ଜାଣିବା ବା ଶୁଣିବା ପାଇଁ ସମସ୍ତଙ୍କର ମନରେ ଶ୍ରଦ୍ଧା ଥାଏ। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ପ୍ରଥମ ସାଗରର ତୃତୀୟ ଭାଗ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଅଧ୍ୟାୟରେ ଚତୁର୍ଥ ଭାଗଟି ଶୁଣିବା। ବନ୍ଧୁଗଣମାନେ, ଗଲା ଭାଗରେ ଶିବ ପାର୍ବତୀଙ୍କର ବ୍ରହ୍ମଜ୍ଞାନ କଥୋପକଥନ ସମୟରେ ଶୁକପକ୍ଷୀ ଶୁଣୁଥିଲେ। ଆଜି ଜାଣିବା କି ଶୁକପକ୍ଷୀ କିଏ, ସେ କେଉଁଠୁ ଆସିଲା, କେଉଁଠି ଥିଲା, ସେ ବିଷୟରେ ବର୍ଣ୍ଣନା କରିବା। ରାଜା ପରୀକ୍ଷିତଙ୍କର ବିନୟ ବଚନ ଶୁଣି ବଶିଷ୍ଠ ମହାମୁନି କହିଲେ, ହେ ରାଜା ପରୀକ୍ଷିତ! ବିନୟ ବଚନ ଶୁଣି ବଶିଷ୍ଠ ମହାମୁନି କହିଲେ, ହେ ରାଜନ, ଭାଗ୍ୟବନ୍ତ ସଭାରେ ବ୍ରହ୍ମା କହୁଛନ୍ତି ଓ ନାରଦ ଶୁଣୁଛନ୍ତି। ନୃସିଂହ ପୁରାଣରେ ଏହି ପକ୍ଷୀର କଥା ଯାହା ବ୍ରହ୍ମା କହିଥିଲେ ମୁଁ ତୁମକୁ କହୁଛି। ସତ୍ୟଯୁଗର କଥା। ଶୁକ ପକ୍ଷୀକୁ ଜଣେ ବ୍ୟାଧ ଅଠା ଓ ନଳ ଯୋଖି ଶୁକପକ୍ଷୀକୁ ଧରିବା ପାଇଁ ଇଚ୍ଛା କଲା। ବିଭିନ୍ନ କୌଶଳ କରିବାରୁ କାଠି ଯାଇ ଶୁକପକ୍ଷୀ ଦେହରେ ବାଜିଲା। ଶୁକପକ୍ଷୀର ପ୍ରାଣ ସେଇଠି ହିଁ ଛାଡ଼ିଗଲା। ଶୁକପକ୍ଷୀ ପ୍ରାଣ ଛାଡ଼ିଗଲା ସତ, ମାତ୍ର ବରଗଛରେ ତାର ଶବ ଲାଗି ରହିଲା। ବ୍ୟାଧ ଶୁକପକ୍ଷୀକୁ ଆଣିବା ପାଇଁ ବହୁତ ଚେଷ୍ଟା କଲା, ମାତ୍ର ବରଗଛ ଏତେ ବିଶାଳ ଥିଲା ଯେ ବ୍ୟାଧ ଯେତେ ଚେଷ୍ଟା କଲେ ମଧ୍ୟ ଶୁକପକ୍ଷୀଙ୍କ ଶବ ପାଖକୁ ପହଞ୍ଚି ପାରିଲା ନାହିଁ। ବ୍ୟାଧଟି ଶେଷରେ ନିରାଶ ହୋଇ ନିଜର ଘରକୁ ଚାଲିଗଲା। ସେହି କାଳୁ ସେହି ବରଗଛରେ ଶୁକପକ୍ଷୀର ଶବ ଲାଗି ରହିଲା। ମୃତ ଶୁକପକ୍ଷୀଟି ଶବଟି ଶୁଖି ଶୁଖି ମୃଗଚର୍ମ ଭଳି ଦେଖାଗଲା। ତାହାର ଆତ୍ମା ବ୍ରହ୍ମପୁରୁଷ ମଧ୍ୟରେ ମିଶିଗଲା। ହେ ପରୀକ୍ଷିତ! ଆତ୍ମାର ଲକ୍ଷଣ ଜୋକ ପରି ହୋଇଥାଏ। ଜୋକ ଯେପରି ଗୋଟିଏ ପାଦ ଆଗକୁ ଯାଇ ଲାଗିରହେ, ସେହିପରି ଆତ୍ମା ଜୀବ ଦେହରୁ ବାହାରି ପଞ୍ଚଭୂତରେ ମିଶିଯାଏ। ଯେତେବେଳେ ଆତ୍ମା ବ୍ରହ୍ମରେ ମିଶିଯାଏ, ସେତେବେଳେ ବ୍ରହ୍ମପୁରୁଷ ନ୍ୟାୟ କରନ୍ତି। ଯିଏ ପାପୀ ତା ପାଇଁ ନ୍ୟାୟ ଓ ଯିଏ ପୁଣ୍ୟ କରିଥାଏ ତା ପାଇଁ ନ୍ୟାୟ ଏହି ବ୍ରହ୍ମପୁରୁଷ କରିଥାନ୍ତି। ଏହି ସଂସାର ମଧ୍ୟରେ ଯେତେକ ଜୀବ ହୋଇ ଜନ୍ମ ହୋଇଛନ୍ତି, ସମସ୍ତେ ବ୍ରହ୍ମପୁରୁଷ ନିକଟରେ ଏମାନଙ୍କ କଳଙ୍କ ଅଟନ୍ତି। କଳଙ୍କ ହେବାରୁ ଏମାନେ ବ୍ରହ୍ମକୁ ଚିହ୍ନି ପାରନ୍ତି ନାହିଁ। ଯିଏ ବ୍ରହ୍ମକୁ ଚିହ୍ନିଥାଏ, ସିଏ ମୃତ୍ୟୁକୁ ମାନେ ନାହିଁ। ଏଣୁ ଶୁକପକ୍ଷୀର ପ୍ରାଣ ଛାଡ଼ି ବ୍ରହ୍ମରେ ମିଶିଗଲା। ନୃସିଂହ ପୁରାଣେ ଏହା କହୁଛନ୍ତି ବ୍ରହ୍ମା। ଜ୍ଞାନ ଶୁଣନ୍ତେ ଏକାନ୍ତେ ହର ମୁଖ ଉମା। 84 ଜ୍ଞାନଖଣ୍ଡକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସଦାଶିବ କହୁଛନ୍ତି ଓ ଏହି ଜ୍ଞାନକୁ ମାତା ଗୌରୀ ଶୁଣୁଛନ୍ତି। ଏହାପରେ ମୃତ ଶବ ଗୋଟିଏ ଜ୍ଞାନ ବାସନା ପାଇ ଶରୀର ପାଇଲା। ଶୁକପକ୍ଷୀଟି ଯେତିକି ଶରୀର ଧାରଣ କଲା, ସଙ୍ଗେ ସଙ୍ଗେ ବରଗଛରେ ବସି ବରପକ୍ଷୀ ରାବିବାକୁ ଲାଗିଲା। ପକ୍ଷୀର ରାବ ଶୁଣି ମହେଶ୍ୱର ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏହି ଗଛରେ କୌଣସି ଜୀବ ନଥିଲା, ଏ ପାପିଷ୍ଠ କୋଉଠୁ ଆସିଲା? ମୁଁ କାହୁଁ ଜ୍ଞାନବାଣୀ କହୁଥିବାର ଏ ତ ଶୁଣିଯାଇଥିବ। ଭଗବାନ ଶିବ କହିଲେ, ଏହି ପକ୍ଷୀ ସବୁ ଜ୍ଞାନ ଶୁଣି ସାରିଛି। ଯଦି ମୁଁ ଏହାକୁ ନ ମାରି ଏଠାରୁ ଏହାକୁ ଛାଡ଼ିଦେବି, ତେବେ ସେ ଆଜିଠାରୁ ସବୁଦିନ ପାଇଁ ଅଜର ଅମର ହୋଇଯିବ। ଯେଉଁ ଜ୍ଞାନ ଗୁପ୍ତ ତାକୁ ସେ ମୋ ପଦାରେ ଢାଳିଦେବ ଓ ସମସ୍ତ ବନଜନ୍ତୁଙ୍କ ସହିତ ମିଶି ଏହି ଜ୍ଞାନକୁ ପ୍ରକଟ କରିବ। ସ୍ୱଭାବ ମୂଢ଼ ପକ୍ଷୀ ଏ ପକ୍ଷୀ କାହୁଁ ଜାଣିବ ଭଲ ମନ୍ଦ। ଜ୍ଞାନ ତତ୍ତ୍ୱକୁ ଶିବ ଭଗବାନ କହିଲେ, ଏହି ପକ୍ଷୀକୁ ସଂସାରରେ ରଖିଲେ କିଛି ଲାଭ ହେବ ନାହିଁ। ଏହା କହି ଶୁକପକ୍ଷୀକୁ ଧରିବାକୁ ଅଗ୍ନିରେ ପୋଡ଼ି ଦେବାକୁ ମନସ୍ଥ କଲେ। ଏହାପରେ ଭଗବାନ ଶିବ ଶୁକପକ୍ଷୀର ପଛରେ ଗୋଡ଼ାଇବାକୁ ଆରମ୍ଭ କଲେ।
ଅସ୍ଥି, ଚର୍ମ, ମାଂସ, ଲୋମ କିଛି ନ ରଖିବା ପାଇଁ ଚିନ୍ତା କଲେ ଭଗବାନ ଶିବ। ଶଙ୍କର ଭଗବାନ ଏହି ପକ୍ଷୀଟିକୁ ଭସ୍ମ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଏହାପରେ ଭଗବାନ ଶିବ ଉମାଙ୍କ ମୁଖକୁ ଚାହିଁ କହିଲେ, ହେ ସଖୀ! ଏବେ ତୁମେ କପିଳାସ ଚାଲିଯାଅ। ମୁଁ ଆଜି ଯେଉଁ ଜ୍ଞାନ ତୁମକୁ ଶୁଣାଉଥିଲି, ତୁମ ଅଜାଣତରେ ଗୋଟିଏ ପକ୍ଷୀ ସେହି ଜ୍ଞାନକୁ ଶୁଣିଦେଇଛି। ପକ୍ଷୀଟି ଆମକୁ ଦେଖି ନ ଥିଲା ଭଳି ଗଛରେ ବସିଥିଲା। ତୁମେ କପିଳାସ ଫେରିଯାଅ। ମୁଁ ଏହି ପକ୍ଷୀକୁ ମାରିସାରିଲା ପରେ କପିଳାସ ଫେରିବି। ଏବେ ତୁମେ ପ୍ରିୟସଖୀ ହୋଇ ଦିବ୍ୟବେଶ, ବୃଷଭ ପିଠିରେ ବସି ଚଳ କପିଳାସ। ପାର୍ବତୀଙ୍କୁ ଏହା କହି ଭଗବାନ ଶିବ ବୃଷଭକୁ ଆଜ୍ଞା ଦେଲେ। ବୃଷଭ ଆଜ୍ଞା ପାଇ ସେଠାରୁ ଆସି ହର-ଗୌରୀଙ୍କୁ ନମସ୍କାର କଲେ। ଶଙ୍କର ଭଗବାନ ବୃଷଭକୁ କହିଲେ, ମାତା ପାର୍ବତୀଙ୍କୁ ନେଇ ତୁମେ କପିଳାସ ଚାଲିଯାଅ। ଆଜ୍ଞା ପାଇ ବୃଷଭ ମାତା ପାର୍ବତୀଙ୍କୁ କପିଳାସ ନେବା ପାଇଁ ବାହାରିଲା। ଏହାପରେ ଶଙ୍କର ବୃଷଭର ଶିର ଉପରେ ଚଢ଼ି ସେହି ପକ୍ଷୀକୁ ଧରିବା ପାଇଁ ମୁଠାକୁ ବଢ଼ାଇଲେ। ପକ୍ଷୀଟି ଜାଣିପାରିଲା ଯେ ଈଶ୍ୱର ତାଙ୍କୁ ଧରିବା ପାଇଁ ହାତ ବଢ଼ାଉଛନ୍ତି। ପକ୍ଷୀଟି ଚହଟିଗଲା। ଭାବିଲା ଏଠାରେ ବସି ରହିଲେ ଈଶ୍ୱର ମୋତେ ଧରି ପକାଇବେ। ଏହା ଭାବି ଶୁକପକ୍ଷୀ ଶୂନ୍ୟ ଆକାଶରେ ନିଜ ଡେଣାକୁ ମେଲାଇ ଉଡ଼ିଗଲା। ଶୁକପକ୍ଷୀ ଉଡ଼ି ଯିବାର ଦେଖି ଶଙ୍କରଙ୍କ କୋପ ବଢ଼ିବାକୁ ଲାଗିଲା। ଶିବ ଭଗବାନ ଗଛ ଉପରକୁ ଚାହିଁ କହିଲେ, ରେ ହୀନ ଜନ୍ତୁ! ତୁ କେଉଁଆଡ଼େ ଯିବୁ? କେତେ ବାଟ ଯିବୁ? ତୋତେ କିଏ ରଖିବ? ଆଜି ତୋହର ମୃତ୍ୟୁ ମୋ ହାତରେ ହେଲା ବୋଲି ଜାଣ। ଏହା କହି ଶଙ୍କର ଭଗବାନ ପକ୍ଷୀଟିକୁ ଧରିବା ପାଇଁ ପଛେ ପଛେ ଗୋଡ଼ାଇବାରେ ଲାଗିଲେ। ଶଙ୍କର ଭଗବାନ ଶୁକପକ୍ଷୀ ପଛରେ ଗୋଡ଼ାଇ ଗୋଡ଼ାଇ ପକ୍ଷୀଟିକୁ। ଏହା ଜାଣି ପକ୍ଷୀଟି ଶୂନ୍ୟ ମାର୍ଗରେ ନିଜର ଗତିକୁ ବଢ଼ାଇ ଦେଲା। କେତେ ମଣ୍ଡଳ ପକ୍ଷୀ ଉଡ଼ିଗଲା ତାହା କେହି କହିପାରିବେ ନାହିଁ। ହେ ରାଜା ପରୀକ୍ଷିତ! ନୃସିଂହ ପୁରାଣରେ ଯେତେବେଳେ ଅଛି ଯେ ଶୁକପକ୍ଷୀଟି କେଉଁ କେଉଁ ମଣ୍ଡଳ ଉଡ଼ି ଯାଇଥିଲା, ଆଉ କେଉଁ ପୁରାଣରେ ଏହି କଥା ତୁମେ ଜାଣିବାକୁ ପାଇବ ନାହିଁ। ରାଜା ପରୀକ୍ଷିତ ଆଗ୍ରହ ସହ ପଚାରିଲେ, ହେ ମୁନିବର! ମୋତେ କୁହନ୍ତୁ ଯେ ଶୁକପକ୍ଷୀଟି କେଉଁ କେଉଁ ମଣ୍ଡଳରେ ଉଡ଼ିଗଲା? ବଶିଷ୍ଠ କହିଲେ, ବ୍ରହ୍ମା ଯାହା ନାରଦଙ୍କ ଆଗରେ କହିଥିଲେ, ଶୁଣ ରାଜନ! ଶୁକପକ୍ଷୀଟି ପ୍ରଥମେ ସତ୍ୟମଣ୍ଡଳ, ସ୍ୱର୍ଗମଣ୍ଡଳରୁ ଯମମଣ୍ଡଳ, ଗୋଲୋକମଣ୍ଡଳ, ଶୂନ୍ୟମଣ୍ଡଳ, ତାରାମଣ୍ଡଳ, ସୂର୍ଯ୍ୟମଣ୍ଡଳ, ଚନ୍ଦ୍ର ଏହି ତିନି ମଣ୍ଡଳ, ଦେବୀମଣ୍ଡଳ, ଧ୍ରୁବମଣ୍ଡଳ, ବିଷ୍ଣୁମଣ୍ଡଳ, ଗୋମତୀ ମଣ୍ଡଳ, ବ୍ରହ୍ମାକାଉରୀ ମଣ୍ଡଳ, ନିର୍ଗୁଣ ମଣ୍ଡଳ, କୌସ୍ତୁଭ ଓ ଗ୍ରହମଣ୍ଡଳ, ଜୟ ବିଜୟ ମଣ୍ଡଳ, ପଦ୍ମମଣ୍ଡଳ ଏହି ସବୁ ମଣ୍ଡଳ ଉଡ଼ି ସାରି ପକ୍ଷୀଟି ଅତି ଭୟ ପାଇ ଉତ୍ତର ମେରୁ ମଣ୍ଡଳରେ ପଶିଲା। ତା'ପରେ ପକ୍ଷୀଟି ମଧୁପୁରକୁ ଯାଇ ପୁର, ଗ୍ରାମ, ଦେଶ ସବୁଆଡ଼େ ବୁଲିବାକୁ ଲାଗିଲା। ଗୋପପୁର, ମଧୁପୁର, ଅଯୋଧ୍ୟା ନଗର, ନୀଳେନ୍ଦ୍ରୀପୁର, ଶାଖାପୁର, ରାଖାପୁର, ମାଲ୍ୟବନ୍ତପୁର ବୁଲି ସାରିବା ପରେ ପକ୍ଷୀଟି ନିଷାଦପୁରରେ ଯାଇ ପ୍ରବେଶ କଲା। ଏହି ସବୁ ପୁରରେ ପଶି ପକ୍ଷୀଟି ନିଜକୁ ସମ୍ଭାଳି ପାରିଲା ନାହିଁ। ଏହାପରେ ନଗର ଉପରେ ଉଡ଼ିବାକୁ ଲାଗିଲା। ପକ୍ଷୀଟି ଯେଉଁ ଯେଉଁ ନଗର ଉପରେ ଉଡ଼ୁଥିଲା ତାହା ଶୁଣ ରାଜନ! ସାରା ନଗର, ଜାରା ନଗର, ବୃନ୍ଦା ନଗର, ବିଜୟ ନଗର, ଓଡ୍ର ନଗର, ବିଞ୍ଚ ନଗର, ଗୌରୀ ନଗର, କୁଶ ନଗର ଏହି ସବୁ ନଗରରେ ଉଡ଼ି ସାରିଲା ପରେ ବି ପକ୍ଷୀଟି ନିଜକୁ ସୁରକ୍ଷିତ ମନେ ନ କରି ଦେଶ ଉପରେ ଉଡ଼ିଗଲା। ପକ୍ଷୀଟି କେଉଁ କେଉଁ ଦେଶ ଉପରେ ଉଡ଼ିଗଲା ସେ ଦେଶଗୁଡ଼ିକ ହେଉଛି ମହ୍ଲାର, ଗୋମତୀ, ମତ୍ସ୍ୟ ଦେଶ, କାଶୀ, କୌଶିକ, କର୍ଣ୍ଣାଟ, ଭୈରବ, ମାଲ୍ୟବ, ମହେନ୍ଦ୍ର, ମାଧବୀ, ଚିତ୍ରା, ଚିତ୍ରାଙ୍ଗଦ, ପୁରେନ୍ଦ୍ରୀ, ପୂରବୀ, ଶାବରୀ, ସ୍ୱରାଷ୍ଟ୍ର। ଏସବୁ ଦେଶ ଉଡ଼ି ସାରିବା ପରେ ଈଶ୍ୱରଙ୍କ ଡରରେ କେଉଁଠାରେ ରହି ପାରିଲା ନାହିଁ। ଶୁକପକ୍ଷୀଟି ଅତି ଆତଙ୍କ ହୋଇ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କଲେ, ଆହେ ଦୟାନିଧି! ମୋତେ ଉଦ୍ଧାରିବୁ ଏଥୁ। ଦେଖ ଏ ଶଙ୍କର ମୋର ହେଲା କାଳ ଶତ୍ରୁ। ଆଜି ପାଇଁ ଏତିକି। ବନ୍ଧୁଗଣମାନେ, ଶୁକ ପକ୍ଷୀର ବିସ୍ତାର ଭାବରେ ବର୍ଣ୍ଣନା ଶୁଣିବାକୁ ଆମେ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେହି ପର୍ଯ୍ୟନ୍ତ ଆପଣ ନୃସିଂହ ଠାକୁରଙ୍କ କୃପାରେ ଭଲରେ ଥିବେ। ଯଦି ଆପଣମାନେ ନୃସିଂହ ପୁରାଣକୁ ଭଲ ପାଆନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କାରଣ ଆମର ସନାତନୀୟ ଧର୍ମୀୟ ସଂସ୍କୃତିକୁ ଆଗକୁ ବଜାୟ ରଖିବା ପାଇଁ ଆମର ଛୋଟିଆ ପ୍ରୟାସ। ରହିଲି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।